ଶ୍ରୋତାବନ୍ଧୁ, ଆମେମାନେ ଆମ ହେତୁ ପାଇଲା ଦିନୁ ଧର୍ମ ଶବ୍ଦଟିକୁ ଶୁଣିଥାଉ। ଧର୍ମ ଅର୍ଥ ଆମକୁ ମଣିଷ ଭାବରେ ଯେଉଁ ତତ୍ତ୍ୱଟି ଧାରଣ କରିଥାଏ। ତେଣୁ ସଂସ୍କୃତରେ ଅଛି ଧାରୟତି ଇତି ଧର୍ମଃ। ମୁଁ ଭାବେ ସେଇ ତତ୍ତ୍ୱ ଗୁଡ଼ିକ ହେଉଛି ଆମ ଭଲପଣିଆ, ଜୀବେ ଦୟା ଭାବ, ଅନ୍ୟ ପ୍ରତି ସମ୍ମାନବୋଧ, ସଚ୍ଚୋଟତା ଇତ୍ୟାଦି। ସଂସ୍କୃତରେ ଆମେ ଶୁଣୁ ଧର୍ମ ରକ୍ଷତି ରକ୍ଷକ। ଯିଏ ତାକୁ ଧାରଣ କରେ ଧର୍ମ ତାକୁ ବଞ୍ଚାଇ ରଖେ, ପ୍ରତ୍ୟେକଟି ପ୍ରତିକୂଳ ସ୍ଥିତିରୁ ତାକୁ ରକ୍ଷା କରେ। ବୋଧହୁଏ ସେଇ ଉଦ୍ଦେଶ୍ୟରେ କବିବର ରାଧାନାଥ ରାୟ ତାଙ୍କର ପାର୍ବତୀ କାବ୍ୟରେ ଲେଖିଥିଲେ, ଧର୍ମ ନାମେ ପୋତ ଗଢ଼ିଛନ୍ତି ବିଧି, ତରିବାକୁ ଏହି ସଂସାର ବାରିଧି। ପୁଣି ଧର୍ମ ଏକା ସିନା ମହତ ପଣିଆ, ଆଉ ସବୁ କଥା ଅଢ଼େଇ ଦିନିଆ। ଶ୍ରୋତାବନ୍ଧୁ, ଆପଣମାନେ ଦେଖନ୍ତୁ, ଯେପର୍ଯ୍ୟନ୍ତ ଅନୁଚିତ କର୍ମ କରୁଥିବା ଦସ୍ୟୁ ରତ୍ନାକରଙ୍କୁ ଆମେ ଶୁଣେ, ଆମେ ତାଙ୍କୁ ମନେ ପକାଏ ନାହିଁ। ରକ୍ତର ନଦୀ ବୋହିଥିବା ଚଣ୍ଡାଶୋକଙ୍କ କଥା ମଧ୍ୟ ଆମେ ଆଲୋଚନା କରେ ନାହିଁ। ଆମେ ସ୍ମରଣ କରେ ମହର୍ଷି ବାଲ୍ମୀକିଙ୍କୁ, ଆମେ ପ୍ରଣାମ ଜଣାଏ ପ୍ରଚଣ୍ଡ ପ୍ରତାପୀ ବୁଦ୍ଧ ଧର୍ମର ପ୍ରବର୍ତ୍ତକ ଧର୍ମାଶୋକ ଅଶୋକଙ୍କୁ। ଶ୍ରୋତାବନ୍ଧୁ, ମଣିଷ ମାତ୍ରେ ହିଁ ଭୁଲ, ମାତ୍ର ଯେଉଁ ମଣିଷ ଭୁଲକୁ ସଂଶୋଧନ କରି ଉଚିତ ମାର୍ଗରେ ଚାଲେ ସେ ଈଶ୍ୱରଙ୍କ ପ୍ରିୟ ହେଇଯାଏ। ଧର୍ମର ଜୟ ଓ ପାପର କ୍ଷୟର ଦର୍ଶନକୁ ପ୍ରତିଷ୍ଠା ଦେବା ପାଇଁ ଯାଇ ଆମେ ଆମ ପ୍ରାଚୀନ କଥା ସାହିତ୍ୟରେ କଥା ସରିତ ସାଗର, ବିଷ୍ଣୁ ଶର୍ମାଙ୍କ ପଞ୍ଚତନ୍ତ୍ର, ବେତାଳ ପଞ୍ଚବିଂଶତି, ହିତୋପଦେଶ ଏବଂ ତ୍ରିପିଟକର ଅନେକ କଥା ଓ କାହାଣୀକୁ ପଢ଼ିଛେ। ଆଜି ଆପଣମାନଙ୍କ ଉଦ୍ଦେଶ୍ୟରେ ସେମିତି ମୋର ଏକ କାହାଣୀ, ଯାହା ମାନବୀୟ ଧର୍ମକୁ ପ୍ରତିଷ୍ଠା କରେ। ମୋ କାହାଣୀର ଶୀର୍ଷକ ହେଉଛି ଘୁମନ୍ ଓ ଘୁମୁରୀ। ଆଶା କରୁଛି ଗପଟିକୁ, ଗପର ଅନ୍ତର୍ନିହିତ ମୂଲ୍ୟବୋଧକୁ ଆପଣମାନେ ନିଶ୍ଚିତ ଭାବରେ ବୁଝିପାରିବେ। ଆଉଥରେ ମୋ କାହାଣୀର ଶୀର୍ଷକ ଘୁମନ୍ ଓ ଘୁମୁରୀ। ଦର୍ପଣୀ ଗାଁର ଶେଷ ମୁଣ୍ଡରେ କୁଳୁକୁଳୁ ହୋଇ ବହିଯାଇଛି ଏକ ଝରଣା ଏବଂ ଗାଁକୁ ଘେରି ରହିଛି ଛୋଟ ବଡ଼ ପାହାଡ଼ମାନ। ସେଇ ପାହାଡ଼ ତଳେ ସୋମବାରୀ ବୁଢ଼ୀର ଘର। ତାର ପିଲାଝିଲା କେହି ନଥିଲେ। ସେଇ ଗାଁକୁ ବୋହୂ ହୋଇ ଆସିବାର କିଛି ବର୍ଷ ପରେ ସୋମବାରୀର ସ୍ୱାମୀର ଅକାଳ ମୃତ୍ୟୁ ହୋଇଯାଇଥିଲା ଏବଂ ତାପରେ ସୋମବାରୀ ସେଇ ଗାଁର ବାସିନ୍ଦା ଭଳି ଆଜୀବନ ରହିଗଲା ସେଇଠି। ପାଖରେ ଶ୍ୱଶୁରଙ୍କ ସମ୍ପତ୍ତି ଭାବରେ ମାତ୍ର ମାଣେ ଜମି ଥିଲା। ତାକୁ ସେ ଭାଗଚାଷ ଲଗାଇ କୌଣସି ପ୍ରକାରେ ନିଜର ଗୁଜୁରାଣ ମେଣ୍ଟାଉଥିଲା। ବୁଢ଼ୀର ଛୁଆପିଲା ନଥିଲେ କ'ଣ ହେଲା, ମନକୁ ମନ ଆସି ପ୍ରତିଦିନ ଗେଲବସର ହେଉଥିଲେ ଗୋଟିଏ ପାଉଁଶିଆ ଗୁଣ୍ଡୁଚି ମୂଷା ଓ ଗୋଟିଏ ଧୋବଲି ପାରା। ସେମାନେ ବୁଢ଼ୀ କୋଳରେ ଖେଳୁଥିଲେ, ତା ଅଗଣାରେ ଡିଆଁଚିରା ମାରୁଥିଲେ। ଗୁଣ୍ଡୁଚି ଟିକିଏ ଅଳସୁଆ ଓ ଅନବରତ ଆଖି ବନ୍ଦ କରି ଢୁଳଉଥିବାରୁ ବୁଢ଼ୀ ତାର ନାଁ ଦେଲା ଘୁମନ୍ ଏବଂ ଧୋବଲି ଛବିଲି ପାରା ସବୁବେଳେ ଘୁମୁରୁଥିବାରୁ ଗୁଣ୍ଡୁଚି ଭାରି ଅଭିମାନୀ ଏବଂ ଘୁମୁରି ପାରା ଖୁବ୍ ଫୁଲେଇ। ଦାନା ଦିଟା ଅଗଣାରେ ବୁଣିଦେଇ ଫୁର୍ର ନ କରିବା ଯାଏ ଘୁମନ୍ ଆଉ ଘୁମୁରି ବାହାନା କରି ଏପଟ ସେପଟ ଡେଇଁ ବୁଲୁଥିବେ, ମାତ୍ର ଦାନା ଖାଇବେ ନାହିଁ।
ସକାଳ ସଞ୍ଜରେ ବୁଢ଼ୀ ଦି'ପୋଷ ଚାଉଳ ଆଉ ଖୁଦ ବୁଣିଦିଏ। ଘୁମନ୍ ଆଉ ଘୁମୁରୀ ଖାଇଦେଇ ଅଗଣାରେ ଲୁଚକାଳି ଓ ଦୌଡ଼ାଦୌଡ଼ି ହୋଇ ଖେଳନ୍ତି। ବୁଢ଼ୀର ଦିନରାତି ସେମାନଙ୍କର ଏ ଖେଳ ଦେଖି ଆନନ୍ଦରେ ବିତିଯାଏ। ବୁଢ଼ୀ ଏ କଥା ବୁଝିପାରେ ଓ ସରାଗରେ ଡାକ ପକାଏ, ଆରେ ହେ ଘୁମନ୍, ଆଲୋ ହେ ଘୁମୁରୀ, ଆସ ମୁଠେ ମୁଠେ ଖାଇଦିଅ। ବୁଢ଼ୀ ଗୁରୁଗୁରୁ ହୋଇ ଅସ୍ପଷ୍ଟରେ ପୁଣି ମଧ୍ୟ କହେ, ହଁ, ଯେତିକି ଦିନ ଏ ଦିହରେ ପ୍ରାଣ ଅଛି ଆଉ ଜମିରୁ ଧାନ ମୁଠେ ଅମଳ ହେଉଛି, ମୁଁ ଖାଇବାକୁ ଦେବି। ଯେବେ ନଥିବ ତମେ ତମ ବାଟ ଦେଖିବ। ଅଳପ ଧନ ବିକଳ ମନ, ଆଉ କ'ଣ କରିବା? କିଛି ମାସ ପରେ ଘୁମନ୍ ଆଉ ଘୁମୁରୀର ପରିବାର ବଢ଼ି ଉଠିଲା। ପାରା ପାଇଁ ବୁଢ଼ୀ ରାଗରେ ଗରଗର ହୁଏ ସିନା, ହେଲେ ଆଉ ଦିଟା ଦାନା ଅଧିକା କି ବୁଣିଦିଏ। ମନେ ମନେ କହେ, ଛୁଆଗୁଡ଼ା ବଡ଼ ହେଲେ ଆପେ ଚାଲିଯିବେନି, ଦିଟା ଅଧିକା ଖାଇଲେ ଖାଆନ୍ତୁ। କାର୍ତ୍ତିକ ଶେଷ ଆଡ଼କୁ ଧାନ ଅମଳ ସମୟ। ସେଇ ସନ ସୋମବାରୀର ମାଣକଯାକ ଜମିରେ ପାଚିଲା ଧାନ କେଣ୍ଡା ସବୁ ପବନରେ ଲହରେଇ ହୋଇ ଅଜାଡ଼ି ହୋଇ ପଡ଼ୁଥାନ୍ତି ଜମି ଉପରେ। ସୋମବାରୀର ଆଖି ଖୁସିରେ ଝଲସି ଉଠୁଥାଏ। ଭାଗ ଚାଷୀ ହରିଆ ଆନନ୍ଦରେ ଅଧୀର ହୋଇ ବୁଢ଼ୀକୁ କହି ଉଠିଲା, ଏତେ ବର୍ଷ ଚାଷ କାମ କରିଛି, କିନ୍ତୁ ଏଭଳି ସୁନାର ଫସଲ କେବେ ଅମଳ କରିନି। ସୋରେ ମୟୂରକଣ୍ଠୀ ଧାନ ପଟାଳି ଆଉ ସୋରେ ଦିଆନି ଭୋଗ ଧାନ ପଟାଳି, ସତେ ଯେମିତି ବଉଳ ପାଟ ପରି ସୁନ୍ଦର ଦିଶୁଛି। ହରିଆ ଖଳାବାଡ଼ିକୁ ଗୋବରରେ ଲିପିଲା ଏବଂ ଧାନ କାଟି ଆଣିବା ପାଇଁ ଦିନ ସ୍ଥିର ହେବା ସହ ମୂଲିଆଙ୍କୁ ସେ ଠିକ୍ କଲା। ତହିଁ ଆରଦିନ ସୋମବାରୀକୁ ଶାସେନୀ ବ୍ରାହ୍ମଣ ସାହିର ଜଣେ ଲୋକ ଓ ହରିଆ ଖବର ଦେଲେ ଯେ ଜମିଦାର ଦଇତାରୀ ମାନ୍ଧାତାର ପିଆଦାମାନେ ତା ବିଲର ଧାନ ସବୁ କାଟି ନେଇଛନ୍ତି। ଏହା ଶୁଣି ସୋମବାରୀ ଜମିଦାରଙ୍କ କୋଠା ଘରକୁ ଧାଇଁଲା। ପେଟୁଆ ଜମିଦାର ଦଇତାରୀ ତା ବଡ଼ ବଙ୍ଗଳା ଆଗରେ ପଡ଼ିଥିବା ବାଉଁଶ ଚଉକିରେ ବସି ଦୋଳିରେ ଝୁଲୁଥିଲା। ରହ ରହ, ଭିତରକୁ ଯାଇପାରିବୁନି କହି ପାଟି କରୁଥିବା ପିଆଦାମାନଙ୍କ ଆଡ଼କୁ ଚାହିଁ ଜମିଦାର ସୋମବାରୀକୁ ଦୂରରୁ ଆସୁଥିବା ଦେଖିଲେ। ଜମିଦାର କିଛି ପଚାରିବା ପୂର୍ବରୁ ହିଁ ସୋମବାରୀ ଆଣ୍ଠୁମାଡ଼ି ମୁଣ୍ଡ ନୁଆଇଁ ସବୁ ଘଟଣା କହିଲା। ଜମିଦାର ଓ ତାର ପିଆଦାମାନେ ତା କଥା ଶୁଣି ଠୋ ଠୋ ହେଇ ହସି ଉଠିଲେ। ଦଇତାରୀ ମାନ୍ଧାତାଙ୍କ ଏଭଳି ବ୍ୟବହାରରେ ସୋମବାରୀର ମନରେ ଖୁବ୍ ଦୁଃଖ ହେଲା। ଦଇତାରୀ କହିଲା, ଏ ବୁଢ଼ୀ, ଏଇଟା ମୋ ଅଞ୍ଚଳ, ମୋ ଗାଁ। ତୋ ଜମି ମୋ ଜମିକୁ ଲାଗିଛି। ଏ ବର୍ଷ ତୋ ମୟୂରକଣ୍ଠୀ ଧାନରେ ଖଇ ଭାଜିଲେ ଓ ଦିଆନି ଭୋଗ ଚାଉଳରେ କ୍ଷୀରି କଲେ ସୁଆଦ ଲାଗିବ। ଆମେ ଜମିଦାର, ତତେ କ'ଣ ଆଉ ପଚାରିକି କାଟିଥାନ୍ତି? ମତେ ଇଚ୍ଛା ହେଲା, ଲୋକ ଲଗେଇ କାଟି ଆଣିଲି। ବଡ଼ ଲୋକଙ୍କୁ ଉତ୍ତର ନାହିଁ। ବୁଢ଼ୀ ମୁଣ୍ଡ ତଳକୁ କରି ସେମିତି ବସି ରହିଲା। ସେମାନଙ୍କ କଥା ଏବଂ ହି ହି ହସ ଶୁଣି ଅସହାୟ ସୋମବାରୀ ଅତି ମାତ୍ରାରେ ଦୁଃଖରେ ଭାଙ୍ଗି ପଡ଼ିଲା ଓ ଘରକୁ ଆସି ମୁହଁ ମାଡ଼ି ଖୁବ୍ କାନ୍ଦିଲା। ଘରେ ଥିବା ଚାଉଳ ଡୋଲିରେ କିଛି କଣି ଚାଉଳ ପଡ଼ିଥିଲା ଓ ସେ ସେଥିରୁ କିଛି ଅଗଣାରେ ବିଞ୍ଚିଦେଲା। କୋହ ଉଠେଇ କାନ୍ଦି କାନ୍ଦି କହିଲା, ରେ ଘୁମନ୍, ଲୋ ଘୁମୁରୀ, ଏଇ ନିଅ, ଯେତିକି ଅଛି ସେତିକି ଖାଇଦେଇ ନିଜ ନିଜ ରାସ୍ତାରେ ଉଡ଼ିଯାଅ ଏବଂ ଚାଲିଯାଅ। ଏ ସନ ଦାନାଟି ବି ଆଉ ପାଇବନି। ମୁଁ ସିନା ମାଗିଯାଚି ଖାଇବି, ହେଲେ ତମ ବଉଁଶକୁ କୋଉଠୁ ପୋଷିବି? କହନ୍ତିନି, ନିଜକୁ ନିଅଣ୍ଟ ଆଉ ସାହିରେ ବାଣ୍ଟ। ଏଥର ସୋମବାରୀ ଘର ଭିତରକୁ ଆସି ତାଟି କବାଟ ବନ୍ଦ କରିଦେଲା। ହରିଆ ଓ ଗାଁ ଲୋକ ଏକଥା ଶୁଣି ତାକୁ ବୁଝେଇବା ପାଇଁ ଆସି ଯେତେ କବାଟ ବାଡ଼େଇଲେ ସେ ଶୁଣିଲା ନାହିଁ। କିଛି ସମୟ ଚୁପ୍ ରହିଲେ ବୁଢ଼ୀର ମନ ଆପେ ଆପେ ବୁଝିଯିବ ଭାବି ଲୋକେ ନିଜ ନିଜ ଘରକୁ ଚାଲିଗଲେ। ଆକାଶରେ ଫୁକିଆ ତାରା ମଉଳି ନଥାଏ ଏବଂ ରାତି ପାହି ସକାଳ ହେବାକୁ ଆଉ ଘଡ଼ିଏ ସମୟ ବାକି ଥାଏ। ବୁଢ଼ୀକୁ ଛବିଲି ଧୋବଲି ପାରାର ଘୁମୁରା ଶୁଭିଲା। ସାରା ରାତି ଦୁଃଖ ଓ ବ୍ୟଥାରେ ଲୁହ ଗଡ଼େଇ ସକସକ ହୋଇ କାନ୍ଦିଥିବା ବୁଢ଼ୀର ମୁହଁ ଫୁଲି ଯାଇଥିଲା। ସେ କ'ଣ ଭାବିଲା କେଜାଣି, ହଠାତ୍ ଉଠିପଡ଼ି ଧଡ଼କିନା କବାଟ ଖୋଲିଦେଲା।
ତାର ମନେ ପଡ଼ିଲା, ଆହା, କାଲିଠୁ ତ ଘୁମନ୍ ଗୁଣ୍ଡୁଚିକୁ ସେ ଖାଇବାକୁ ଦେଇନି। ସେ ଖାଇବାକୁ ନ ପାଇ ଆଉଟୁ ପାଉଟୁ ହେଉଥିବ ନିଶ୍ଚୟ। ନିରୀହ ଗୁଣ୍ଡୁଚି ମୂଷାଟି କେତେ କଷ୍ଟ ପାଇନଥିବ। କାହା ଘରୁ ହୁଏତ ଯାଇ କିଛି ଖୁଣ୍ଟି ଆଣିକି ଖାଇଥିବ। କିନ୍ତୁ ଘୁମୁରିକୁ ଦାନା ମୁଠେ ନ ବୁଣିଲେ ସେ ସେମିତି ଅଭିମାନରେ ବୁଲିବ ସିନା, ଖାଇବନି। ବୁଢ଼ୀ ତରତର ହୋଇ କବାଟ ଖୋଲୁ ଖୋଲୁ ତା ଘର ସାମ୍ନା ପିଜୁଳି ଗଛର କୋରଡ଼ରୁ ଡେଇଁ ଡେଇଁ ଘୁମନ୍ ଚାଲି ଆସିଲା ତା ପାଦ ପାଖକୁ। ଫୁଲେଇ ଘୁମୁରି ଛନ ଛନ ହୋଇ ନ ଦେଖିଲା ପରି ଦୂରେଇ ଦୂରେଇ ଚାଲୁଥାଏ କଣେଇ କଣେଇ ଚାହିଁ। ବୁଢ଼ୀ ତାର ସବୁ ଦୁଃଖ ଭୁଲି ସରାରେ ଅବଶିଷ୍ଟ ଥିବା କଣି ଚାଉଳକୁ ସବୁଆଡ଼େ ବୁଣିବାକୁ ଲାଗିଲା। ଗୁଣ୍ଡୁଚି ଓ ଧୋବଲି ପେଟ ଭରି ଚାଉଳ ଖାଇବାରେ ଲାଗିଲେ। ଘୁମୁରି ଉଡ଼ି ଆସି ସୋମବାରୀର କାନ୍ଧ ଉପରେ ବସି ପଡ଼ିଲା। ମଣିଷଙ୍କ ସହ କଥା ହେଲା ପରି ସୋମବାରୀ ଘୁମନ୍ ଓ ଘୁମୁରି ଆଗରେ ଜମିଦାରର ଯେତେ କର୍ମ, ଥଟ୍ଟା ପରିହାସ କଥା ଅତି ଦୁଃଖରେ କହି ପକେଇଲା। ତାର ବା ଅଛି କିଏ, କାହା ଆଗରେ ସେ ଦୁଃଖ ବାଣ୍ଟିବ? ତେଣୁ ଘୁମନ୍ ଘୁମୁରି ତା ପାଇଁ ସବୁଠୁ ବଡ଼ ବନ୍ଧୁ ଥିଲେ। ଗୁଣ୍ଡୁଚି ଓ ଧୋବଲି ପାରା କ'ଣ ବୁଝିଲେ କେଜାଣି, ଦାନା ଛାଡ଼ିଦେଲେ ହୁଏତ ଦୁଃଖରେ, ଏବଂ କ୍ଷଣିକ ଭିତରେ କୁଆଡ଼େ ଉଭାନ ହେଇଗଲେ। ଏମିତି କିଛି ଦିନ ବିତିଗଲା। ସେଦିନଠୁ ସୋମବାରୀର ହସିବା, କାହାରି ସହିତ କଥା ହେବା ଓ ପୂର୍ବପରି ଚଞ୍ଚଳ ହୋଇ କାମ କରିବା କେହି ଦେଖିଲେନି। ଦିନେ ଖରାବେଳେ ବୁଢ଼ୀର ଆଖି ସାମାନ୍ୟ ଲାଗିଯାଇଛି, ତାକୁ କାହାର କଥା ଶୁଭିଲା। କେହି ଜଣେ କହୁଥାଏ, ସୋମବାରୀ ମା ଆମକୁ ପିଲାଟି ବେଳୁ ପାଳିଛି, ସୋମବାରୀ ମା ଆମକୁ ପିଲାଟି ବେଳୁ ପାଳିଛି। ତା ଦୁଃଖ ଆମ ଦୁଃଖ, ତା ଶତ୍ରୁ ଆମ ଶତ୍ରୁ। ତା ପେଟରେ ଯିଏ ଲାତ ମାରିଛି ଆମେ ତାକୁ ଛାଡ଼ିବାନି। ଏ ଘୁମୁରି, ଚାଲ, ଆମେ ସମସ୍ତେ ମିଶି ଜମିଦାରକୁ ପାନିଏ ଦେବା। ଶୁଣ, ମୁଁ ଗୋଟେ ଉପାୟ ପାଞ୍ଚିଛି। ସୋମବାରୀର ନିଦ ଭାଙ୍ଗିଗଲା। ଚାରିଆଡ଼କୁ ଚାହିଁଲା। ଘୁମନ୍ ଓ ଘୁମୁରି ଅଦୂରରେ ଖେଳୁଥିଲେ। ସୋମବାରୀ ଭାବିଲା ସେ ସ୍ୱପ୍ନ ଦେଖୁଛି ଏବଂ ସ୍ୱପ୍ନ ଦେଖୁଥିଲା ଭାବି ଆଶ୍ୱସ୍ତ ମଧ୍ୟ ହେଲା। ଏହି ସମୟରେ ଘୁମନ୍ ଗୁଣ୍ଡୁଚି ସରସର ହୋଇ ତା କୋଳ ଉପରକୁ ଚଢ଼ିଗଲା। ଘୁମୁରି ମଧ୍ୟ ଡଗଡଗ ଚାଲି ପକାଇ ଓ ଘୁଟୁରୁ ଘୁଁ କରି ବୁଢ଼ୀର କାନ୍ଧ ଉପରକୁ ଉଡ଼ି ଆସି ବସିଲା। ସତେ ଯେମିତି ସେମାନେ ସୋମବାରୀକୁ ଆଶ୍ୱାସନା ଦେଇ କହୁଥିଲେ, ହଜିଥିଲେ ଖୋଜି ଆଣିବୁ, ଚୋରି ହୋଇଥିଲେ ବୋହି ଆଣିବୁ। ହଜିଥିଲେ ଖୋଜି ଆଣିବୁ, ଚୋରି ହୋଇଥିଲେ ବୋହି ଆଣିବୁ। ଆପେ ଆପେ ସୋମବାରୀ ଓଠରେ ଧାରେ ହସ ଖେଳିଗଲା ଏବଂ ପରକ୍ଷଣରେ ତା ମୁହଁଟି ପୁଣି ଝାଉଁଳିଗଲା, କାରଣ ଧାନ ଡୋଲିରେ ମୁଠେ ହେଲେ ଖୁଦକଣିକା ନଥିଲା। ରାତି ପାହିଲେ ଯାହା ଦି ମୁଠା ବୁଣି ଦେଉଥିଲା, ଏବେ କ'ଣ ଦେବ ସେ ସେମାନଙ୍କୁ ଖାଇବାକୁ? ବୁଢ଼ୀ ଛାତି ଭିତରୁ ଓଜନିଆ କୋହ ସବୁ ଉଠି ଚାଲିଲେ। ଆଖିରୁ ତାର ଝରଝର ହୋଇ ଲୁହ ବୁନ୍ଦା ଝରି ଚାଲିଥିଲେ। ବୁଢ଼ୀ ଜାଣିଛି ପୂରୁବ ଦିଗ ଫରଚା ହୋଇଥିବ କି ନାହିଁ, ପେଟ ବିକିଳି ଆଣି ଧୋବଲି ପାରାର ଘୁଟୁରୁ ଘୁଁ କରି ପେଟ ବିକିଳି ଆଣି ଧୋବଲି ପାରା ଘୁଟୁରୁ ଘୁଁ କରି ଚକ୍କର କାଟି ବୁଲିବ। ଘୁମନ୍ ଗୁଣ୍ଡୁଚି କଣେଇ କଣେଇ ଚାହିଁ ଏପଟ ସେପଟ ହେବ ଏବଂ ତା ପଛକୁ ତା ପଛ ଘୁମୁରି ଆଉ ଘୁମନର ସବୁ ପିଲାଛୁଆ ଆସିଯିବେ। କ'ଣ ଦେବ ସେ ସେମାନଙ୍କୁ? ଯୋଉଠି ନିଜ ପାଇଁ ବରଷକ ଖାଦ୍ୟ ଚିନ୍ତା, ସେମାନଙ୍କୁ କେମିତି ଅବା ସେ ପୋଷିବ? କଥାରେ ଅଛି, ପେଟ ପୋଷ ନାହିଁ ଦୋଷ। ଯେଝା ବାଟରେ ଯେଝା ଯାଆନ୍ତୁ ସେମାନେ। ସେ ଆଉ କାହାରିକୁ ଖାଇବାକୁ ଦେଇପାରିବ ନାହିଁ। ଏତିକି ଭାବି ବୁଢ଼ୀ ଦୀର୍ଘଶ୍ୱାସ ପକେଇ ଭିତରକୁ ଶୋଇବାକୁ ଚାଲିଗଲା। ରାତି ପାହି ଆସୁଥାଏ। ପୂରୁବ ଦିଗରୁ ଟଭା ଫଳ ପରି ଲାଲ ଟହ ଟହ ସୂରୁଜ ଉଇଁ ଆସୁଥାନ୍ତି। ବୁଢ଼ୀ ବାଡ଼ି କବାଟ ଖୋଲିଦେଲା ବେଳକୁ ଯାହା ଦେଖିଲା, ନିଜ ଆଖିକୁ ବିଶ୍ୱାସ କରିପାରିଲା ନାହିଁ। ସିଏ ଦେଖିଲା ତା ଅଗଣାରେ କେତେ କେତେ ଗୁଣ୍ଡୁଚି ଓ ଧଳା ଛିଟ ପାରାଙ୍କ ଭିଡ଼। ସବୁ ପ୍ରାୟ ଏକାପରି ଦିଶୁଥାନ୍ତି। ସେମାନଙ୍କ ଭିତରୁ କିଏ ଘୁମନ୍ ଓ କିଏ ଘୁମୁରି ଜାଣିପାରିବା ଭାରି କଷ୍ଟ। ବୁଢ଼ୀର ମନର କଥା ବୁଝିପାରିଲେ କି କ'ଣ, ଘୁମନ୍ ଓ ଘୁମୁରି ତା ପାଖକୁ ଚାଲି ଆସିଲେ। ବୁଢ଼ୀ ଏଥର ସେମାନଙ୍କୁ ଚିହ୍ନିପାରି ବିରକ୍ତି ମିଶା କଣ୍ଠରେ କହିଲା, ତମେ ସବୁ ଗୋଟେ ନାଟ ଲଗେଇଛ ନୁହେଁ? ତମେ ଦି ଜଣ ତ ମୋ ହାଣ୍ଡିରୁ ଭାଗ ବସେଇ ବଞ୍ଚୁଥିଲ। ତାପରେ ତମ ବଉଁଶ ବଢ଼ିଲା, ଯାହା ଯେମିତି କରି ତୁମମାନଙ୍କୁ ପୋଷେ ଖାଇବାକୁ ଦେଉଥିଲି। ଏବେ ନିଜକୁ ତ ନିଅଣ୍ଟ, ଆଉ ସାହିରେ ବାଣ୍ଟିବି କ'ଣ? ମୁଁ ଏବେ କ'ଣ କରିବି? ମୋ ନିଜ ପାଇଁ ହେଲେ ମୁଠେ ଥାଆନ୍ତା। ଏତେ ଜଣଙ୍କୁ ଧରିକି ଆସିଛ, କୋଉଠୁ ଦେବି କହିଲ? ଏତିକି କହି 2 ଦିନ ହେବ ଉପାସ, ଚିନ୍ତା ଓ ଭୋକରେ ଥିବା ବୁଢ଼ୀ ବେହୋସ ହୋଇଗଲା। କେତେ ସମୟ ସେ ସେଇଠି ପଡ଼ି ରହିଥିବ ତାକୁ ଜଣା ନାହିଁ। ମାତ୍ର ଆଖି ଖୋଲି ଦେଖିଲା ବେଳକୁ ଅନତି ଦୂରରେ ଗଦା ହୋଇଥିଲା ଅମାର ଅମାର ଧାନ ଓ ଅସଂଖ୍ୟ ବୁଟ, ବିରି, ବଡ଼ ହରଡ଼ ମଞ୍ଜି, ଶହ ଶହ ପାରା ଓ ଗୁଣ୍ଡୁଚି କାହା ଭଣ୍ଡାରରୁ ସେସବୁ ବୋହି ଆଣି ଗଦେଇଛନ୍ତି ବୋଲି ତାକୁ ବୁଝିବାକୁ ତାକୁ ଡେରି ହେଲାନି। ଭାଗଚାଷୀ ହରିଆକୁ ଦୂରରୁ ଆସୁଥିବା ଦେଖି ପାରା ମାନେ ଉଡ଼ିଗଲେ ଓ ଧାନକୁ ଢାଙ୍କିଦେଲା ପରି ଚୁପଚାପ ବସିଗଲେ। ହରିଆ କହିଲା, ଏ କଳିଯୁଗରେ ବି ଧରମ ଅଛି ମା। ତମେ ଜାଣିଛ ଜମିଦାର ଘରେ କ'ଣ ହେଇଛି? ବୁଢ଼ୀ ଧୀରେ ଧୀରେ ଆଖି ଖୋଲିଲା। କ'ଣ ହେଇଛି? ଜମିଦାରର ପୁଣି କ'ଣ ହବ? ସେ ତ ଧନୀ ଲୋକ, ତାର କେତେ ଗଲେ କେତେ ରହିଲେ କେତେ। ନାଇଁ ମା, କାଲି ରାତିରେ ଜମିଦାରର ଖଳାରେ ଗଦା ହୋଇଥିବା ଧାନକୁ ଜଗୁଆଳି ଜଗିଥିଲା। ମାତ୍ର ସକାଳୁ ସକାଳୁ ତା ଆଖି ଟିକେ ଲାଗିଯାଇଛି କି କ'ଣ, ଆଖି ଖୋଲିଲା ବେଳକୁ ତା ଖଳାରେ ଗୋଟେ ହେଲେ ଦାନା ନାହିଁ। ସତେ ଯେମିତି କୋଉ ଯକ୍ଷ କି ରାକ୍ଷସ ରାତାରାତି କଳାକନା ବୁଲେଇ ଦେଇଛି। ସେପଟେ ଜମିଦାର ବାଡ଼େଇ ଛାଟି ହୋଇ ରାଗରେ ଗରଗର ହେଉଛି। ଭଲ ହେଇଛି, ଯେସାକୁ ତେସା। ଏତିକି କହି ହରିଆ ଆଉ କିଛି କହିବାକୁ ଯାଉଥିଲା, ବୁଢ଼ୀ ପାରା ବସିଥିବା ଧାନର କୁଦ ଆଡ଼କୁ ଆଙ୍ଗୁଠି ଦେଖେଇଦେଲା। ହରିଆ କିଛି ବୁଝି ନପାରି ଆଶ୍ଚର୍ଯ୍ୟଚକିତ ହୋଇ ପାରାମାନଙ୍କ ଆଡ଼କୁ ଚାହିଁଲା। ପାରାମାନେ ଫଡ଼ଫଡ଼ ହୋଇ ଘୁଟୁରୁ ଘୁଁ କରି ଉଡ଼ିଗଲେ ଏବଂ ହରିଆକୁ ଦିଶିଗଲା ଧାନର ଗଦା। ଧାନ ଗଦାକୁ ଦେଖି ଅବାକ ହୋଇ ଚାହିଁ ରହିଲା ହରିଆ। କିଛି ସମୟ ପରେ ଅନ୍ୟ ପାରା ଓ ଗୁଣ୍ଡୁଚିମାନେ ନିଜ ନିଜ ସ୍ଥାନକୁ ଚାଲିଗଲେ। କେବଳ ରହିଗଲେ ଘୁମନ୍ ଆଉ ଘୁମୁରୀ। ସେମାନେ ସେଇ ଧାନଗଦା ଉପରେ ଡିଆଁଚିରା ମାରି ଖେଳୁଥାନ୍ତି। ହରିଆ ଆଖିରୁ ଧାର ଧାର ହୋଇ ଲୁହ ଝରି ଯାଉଥାଏ। ବେଳ ବୁଡ଼ ସୂରୁଜକୁ ଚାହିଁ ବୁଢ଼ୀ ହାତ ଯୋଡ଼ି ଗୁଣୁଗୁଣୁ ହୋଇ କହି ଉଠୁଥାଏ, ହେ ଧରମ ଦେବତା, ତମର ଜୟ ହେଉ। ହେ ଧରମ ଦେବତା, ତମର ଜୟ ହେଉ। ଶ୍ରୋତା ବନ୍ଧୁ, ଆମେ ଶୁଣୁଥିଲେ ଏକ କାହାଣୀ ଯାହାର ଶୀର୍ଷକ ଥିଲା ଘୁମନ୍ ଓ ଘୁମୁରୀ। କାହାଣୀଟି କେମିତି ଲାଗିଲା ଆପଣମାନଙ୍କର ମତାମତ ଅପେକ୍ଷାରେ ରହିଲି। ଧନ୍ୟବାଦ।